ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି କପିରାଇଟ୍ କ୍ଲେମ୍ କ'ଣ ଏବଂ କପିରାଇଟ୍ ଷ୍ଟ୍ରାଇକ୍ କ'ଣ। କପିରାଇଟ୍ କ୍ଲେମ୍ ପଡ଼ିଲେ ଆପଣଙ୍କ ଚ୍ୟାନେଲରେ କ'ଣ ଇଫେକ୍ଟ ପଡ଼ିଥାଏ ଏବଂ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଲେ ଆପଣଙ୍କ ଚ୍ୟାନେଲରେ କ'ଣ ଇଫେକ୍ଟ ପଡ଼ିଥାଏ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବାକୁ ଚାହୁଁଛନ୍ତି କିମ୍ବା ଅଲରେଡ଼ି ଖୋଲି ଦେଇଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଥରେ ଏଇ ଭିଡ଼ିଓ ଦେଖି ନିଅନ୍ତୁ, ଆପଣଙ୍କ ଚ୍ୟାନେଲରେ କେବେ ଆଉ ଷ୍ଟ୍ରାଇକ୍ ପଡ଼ିବନି କିମ୍ବା କପିରାଇଟ୍ ପଡ଼ିବାର ବି ଆପଣଙ୍କର ଚାନ୍ସ ରହିବ ନାହିଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ବେଲ୍ ଆଇକନରେ କ୍ଲିକ୍ କରିବା ଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରଥମେ ଆପଣ ଜାଣି ରଖିବା ଦରକାର କି ଆପଣଙ୍କ ଭିଡ଼ିଓରେ କେତେବେଳେ କପିରାଇଟ୍ କ୍ଲେମ୍ ପଡୁଛି ଏବଂ କେତେବେଳେ କପିରାଇଟ୍ ଷ୍ଟ୍ରାଇକ୍ ପଡୁଛି। କପିରାଇଟ୍ କ୍ଲେମ୍ କେତେବେଳେ ପଡ଼େ? ଯଦି ଆପଣଙ୍କ ଭିଡ଼ିଓରେ ଆପଣ କୌଣସି ବଲିଉଡର ମ୍ୟୁଜିକ୍ ୟୁଜ୍ କରୁଛନ୍ତି କିମ୍ବା ଅଥରାଇଜଡ କମ୍ପାନୀର, ଯେମିତିକି ଟି ସିରିଜ ହଉ କିମ୍ବା ଜି ମ୍ୟୁଜିକ୍ ହଉ, ଅଥରାଇଜ କମ୍ପାନୀର ଆପଣ ଯଦି ଭିଡ଼ିଓ ୟୁଜ୍ କରୁଛନ୍ତି କିମ୍ବା ତାର ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ୟୁଟ୍ୟୁବ ତରଫରୁ ତାଙ୍କୁ କଣ୍ଟେଣ୍ଟ ଆଇଡି ଦିଆଯାଇଛି, ତାଙ୍କର ମ୍ୟୁଜିକ୍ ଯଦି ଆପଣ ଆପଣଙ୍କ ଭିଡ଼ିଓରେ ୟୁଜ୍ କରୁଛନ୍ତି, ଯଦି କଣ୍ଟେଣ୍ଟ ମ୍ୟାଚ୍ ହେଇଯାଉଛି, ତାହେଲେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବ। ଏବଂ କପିରାଇଟ୍ କ୍ଲେମ୍ ଆସିଲେ କ'ଣ ହବ ନା, ଅଟୋମେଟିକ୍ ଆପଣଙ୍କର ଯଦି ଭିଡ଼ିଓରେ ମନିଟାଇଜେସନ ଅନ୍ ଅଛି କିମ୍ବା ଅନ୍ ନାହିଁ, ଅଟୋମେଟିକ୍ ସେ ଆଡଭର୍ଟାଇଜ ଆଡ୍ ହେଇଯିବ ଏବଂ ଯାହା ସେଠୁ ରେଭିନ୍ୟୁ ହବ, ଅଟୋମେଟିକ୍ ସେ କମ୍ପାନୀ ନେଇଯିବ। ଯଦି ଆପଣ ଚାହୁଁଛନ୍ତି କି ରେଭିନ୍ୟୁ ମୁଁ କାହାକୁ ଦେବି ନାହିଁ, ତାହେଲେ ଆପଣ କ'ଣ କରିବେ? ସେଇ ଭିଡ଼ିଓରେ ଯୋଉ ପାର୍ଟରେ ଆପଣ ମ୍ୟୁଜିକ୍ ଲଗେଇଛନ୍ତି, ସେ ମ୍ୟୁଜିକକୁ ଆପଣ ଆଇଦର ମ୍ୟୁଟ୍ କରିବେ କିମ୍ବା ଟ୍ରିମ୍ କରିବେ କିମ୍ବା କପିରାଇଟ୍ ଫ୍ରି ମ୍ୟୁଜିକ୍ ଆମର ଲଗେଇ ପାରିବେ, ଯାହାଫଳରେ ଆପଣଙ୍କ ରେଭିନ୍ୟୁଟା କୌଣସି କମ୍ପାନୀ ନେଇପାରିବ ନାହିଁ। ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଭିଡ଼ିଓରେ କେତେବେଳେ ଷ୍ଟ୍ରାଇକ୍ ପଡ଼ିଥାଏ। ଯଦି ଆପଣ କୌଣସି ପେଡ୍ ଆପ୍ଲିକେସନ ହଉ କିମ୍ବା ପେଡ୍ ସଫ୍ଟୱେୟାର ହଉ, ଆପଣ ଯଦି ଫ୍ରିରେ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏକ୍ଜାମ୍ପଲ ଧର ଆମାଜନ ପ୍ରାଇମ୍ ହଉ କିମ୍ବା ନେଟଫ୍ଲିକ୍ସ ହଉ କିମ୍ବା ଆପ୍ଲିକେସନ ଭିତରେ ଯଦି ଆପଣ କାଇନ୍ ମାଷ୍ଟର ହଉ, ଯଦି ଆପଣ ଫ୍ରିରେ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କେଉଁ ମାଧ୍ୟମରେ ସେମାନେ ପାଇପାରିବେ ତାର ମାଧ୍ୟମ ବି ଆପଣ କହିଦେଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ ନିହାତି ଷ୍ଟ୍ରାଇକ୍ ପଡ଼ିବ। ସେଥିପାଇଁ ଆପଣ ସତର୍କ ରହିବା ଦରକାର। ଯଦି ଗୋଟେ ଷ୍ଟ୍ରାଇକ୍ ଆପଣଙ୍କ ଭିଡ଼ିଓରେ ପଡ଼ିଯାଇଛି, ତାହେଲେ ତା ପାଇଁ କିଛି ୱରିଡ୍ ହେବା ଆବଶ୍ୟକ ନାହିଁ। ଆପଣ ଚେଷ୍ଟା କରନ୍ତୁ କେମିତି ସେକେଣ୍ଡ ଆଉ ଥାର୍ଡ ଷ୍ଟ୍ରାଇକ୍ ନ ପଡ଼ିବ। ଯଦି 3 ମାସ ଭିତରେ ଆପଣଙ୍କର ତିନୋଟି ଷ୍ଟ୍ରାଇକ୍ ପଡ଼ିଯାଉଛି, ତାହେଲେ ଆପଣଙ୍କ ଚ୍ୟାନେଲ ପ୍ରତି ବହୁତ ବିପଦ ଅଛି। କ'ଣ ପାଇଁ ନା ଆପଣଙ୍କ ଚ୍ୟାନେଲଟି ଟର୍ମିନେଟ୍ ହେବାର ଚାନ୍ସ ରହୁଛି କିମ୍ବା ଡିଲେଟ୍ ହେଇଯିବାର ମଧ୍ୟ ଚାନ୍ସ ରହୁଛି। ଯଦି ଆପଣଙ୍କ ଭିଡ଼ିଓରେ ଗୋଟେ ଷ୍ଟ୍ରାଇକ୍ ପଡ଼ିଯାଇଛି, ତାହେଲେ ୟୁଟ୍ୟୁବ ଆପଣଙ୍କୁ ଫାଷ୍ଟ ୱାର୍ଣ୍ଣିଂ ଦେବ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ସେଇ ଟପିକ୍ ଉପରେ ଆଉ ଭିଡ଼ିଓ ନ ବନେଇ ଅଲଗା କୌଣସି ଟପିକ୍ ଉପରେ ଭିଡ଼ିଓ ବନାନ୍ତୁ, ଯୋଉ ଟପିକ୍ ଉପରେ କି ଆପଣଙ୍କ ଭିଡ଼ିଓ ଉପରେ ଷ୍ଟ୍ରାଇକ୍ ପଡ଼ିବାର ଚାନ୍ସ ରହିବ ନାହିଁ। ଯଦି ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ ଟିକେ ବି ଇନଫର୍ମେଟିଭ ଥିବ, ତାହେଲେ ନିହାତି କମେଣ୍ଟ ସେକ୍ସନରେ କହିବେ। କମେଣ୍ଟ ସେକ୍ସନରେ କହିବା ଦ୍ୱାରା ମୁଁ ଇନ୍ସପାୟାର ହେବି ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।